ଫଳ ମୋର ଯାରେ।
ଓଇ ପୁଅ, ଇଆଡ଼େ ଟିକେ ଦେଖେଇବୁ ଆଁ। ଡଙ୍ଗା ବସାଇଲା ବେଳେ ସବୁ ରେକର୍ଡ କରିବୁ।
ଗଙ୍ଗା ଦେବୀ। ଫଳ ମୋର ଆର।
ହରି ବୋଲ। ଦେଖିପାରୁଥିବେ, ଏଇଠି ଆମେ ଡଙ୍ଗାଟି ସବୁ ବସେଇ ଦେଲୁ। ଆଉ ଦେଖିପାରୁଥିଲେ, ଡଙ୍ଗାଟି ନ ଲିଭି ଯାଉ। ଭାଇ, ମୋର ଡଙ୍ଗାଟି ଲିଭିଗଲା, ମୋ ପାପଟା ପୁରା ବୁଡ଼ିଗଲା ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ କୃଷ୍ଣଙ୍କ ଦୟାରୁ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖିପାରୁଥିବେ, ମୁଁ ଏମିତି କିଛି ନଦିଆ ନାଚକୁ ଯାଉଛି। ଆଉ ଦେଖିପାରୁଥିବେ, ଏଇଠି ରାଧାକୃଷ୍ଣଙ୍କୁ ସଜ କରାହେଉଛି। ଆମ ଗାଁ ଲୋକ ବି ସମସ୍ତେ ମିଶିକି ଯାଉଛୁ। ଆଉ ତ ମୋତେ ବହୁତ ଖୁସି ଲାଗୁଛି। ତ ଆଜି ମୁଁ ଫାଷ୍ଟ ଯାଉଛି, କାଲି ଯାଇନଥିଲି। ତ ବହୁତ ଖୁସି ଲାଗୁଛି ଗଲା ପରେ। ତ ଆଉ କିଛି ସମୟ ପରେ ଆମେ ଅନ୍ୟ ଗାଁକୁ ଯିବୁ ନାଚିବା ପାଇଁ। ଆମେ ନାମ କୀର୍ତ୍ତନ ସାରିକି ପଳେଇ ଆସିଲୁ। ଆଉ ଦେଖିପାରୁଥିବେ, ମା ମାନେ ଆମକୁ ବନ୍ଦେଇ ଦେଉଛନ୍ତି। ଆଉ ବନ୍ଦେଇ ସାରିଲେ ଆମେ ଯିବୁ ଆମର ମଣ୍ଡପକୁ। ଦେଖିପାରୁଥିବେ, ଏବେ ଆମେ ଯିବୁ ଏମିତି କିଛି ସିଧା ଏବେ ମଣ୍ଡପକୁ ଯିବୁ। ଆଉ ଏତେ ସାରା ଲୋକ ଦେଖିପାରୁଥିବେ। ତ ଏତେ ସାରା ଆମେ ଆମ ଗାଁର ଲୋକମାନେ, ତ ବହୁତ ଖୁସି ଲାଗୁଛି। ତ କାଲି ମୁଁ ରାତି 4ଟା ବେଳେ ଉଠିକି ଡଙ୍ଗାଟି ବସେଇ ଦେବି। ଆଉ ଦେଖିପାରୁଥିବେ, ଆମ ସାହିର ସେଇ ମଣ୍ଡପକୁ ଆମେ ପହଞ୍ଚିଗଲୁ। ଏମିତି କିଛି ଭିଉ ଅଛି। ତ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି କହିବେ। ତ ଏମିତି କିଛି ଦେଖାଯାଉଛି। ଦେଖିପାରୁଥିବେ, ଛୋଟ ଛୁଆମାନେ କେତେ ଖୁସିରେ ନାଚୁଛନ୍ତି। ଏମିତି କିଛି। ଆଉ ଦେଖିପାରୁଥିବେ, ଏପଟେ ମା ମାନେ ବି ନାଚୁଛନ୍ତି। ତ ବହୁତ ଖୁସି ଲାଗୁଛି। ଆଉ ଦେଖିପାରୁଥିବେ, ଆମର ଏଇଠି ସବୁ ଛୁଆମାନଙ୍କର ଖୋଲା ଯାଉଛି ତ କଷ୍ଟ୍ୟୁମଟି ଏମିତି କିଛି। ତ ଏତେ ସାରା ଖୋଲା ହେଇଛି, ଶାଢ଼ୀ ଆଉ ମୁକୁଟ ଗୁଡ଼ାକ ସବୁ ଖୋଲା ହଉଛି। ତ ଏମିତି କିଛି। ଆଉ ଦେଖିପାରୁଥିବେ, ଏପଟେ ଆମ ଚାଚା ଆଉ ଦାଦା ଫଟୋ କାଢୁଛନ୍ତି। ଆଉ ଏପଟେ ଶାଢ଼ୀ ସୁଡ଼ା ସବୁ ରେଡି କରାହଉଛି, ରଖା ହବ। ଆଉ ଦେଖିପାରୁଥିବେ, ଆମର ଏମିତି କିଛି କାର୍ତ୍ତିକ ମାସରେ ପର୍ବଟି ପାଳନ କରାଯାଏ। ତ ଏମିତି କିଛି ବନ୍ଦେଇକି ଛୋଟ ଛୁଆମାନଙ୍କୁ ନେଇକି ଆସିଲେ ମା ମାନେ। ତ ଆଉ ବହୁତ ସାରା ମଜା କଲୁ। ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି, ଏଡ଼ିଟ୍ କଲା ପରେ ଆପଣ ବ୍ଲଗ୍ରେ ଦେଖିପାରିବେ। ଆଉ ଦେଖିପାରୁଥିବେ, ଏପଟେ ବାବା ମାନେ ପୁରା ଅଛନ୍ତି। ଏମିତି କିଛି। ତ କାଲି ଆମେ ରାତି 4ଟାରେ ଉଠିକି ଡଙ୍ଗା ବସେଇ ଯିବୁ। ଦେଖିବା ରାତି 4ଟାରେ ମୁଁ ଉଠି ପାରୁଛି କି ନାହିଁ। ତ ଡଙ୍ଗା ବି ରେଡ଼ି କରାହେଇଛି କି ନାହିଁ ମୁଁ ଜାଣିନି, ନହେଲେ ରାତି ରାତି ଏବେ ରେଡ଼ି କରିବାକୁ ପଡ଼ିବ ଆମକୁ ଡଙ୍ଗା। ତ ଏମିତି କିଛି। ତ ଆଉ କିଛି ସମୟ ପରେ ମୁଁ ଘରକୁ ଯିବି ଆଉ ଶୋଇବି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏବେ ଘରକୁ ପଳେଇ ଆସିଛି। ତ ଏବେ ଶୋଇବା ଆଉ ରାତି 4ଟାରେ ଆମେ ଉଠିକି ପୁଣି ଡଙ୍ଗା ବସେଇ ଯିବାର ଅଛି। ତ ଦେଖିବା କାଲି କି ମୁଁ ଉଠି ପାରୁଛି ନା ନାହିଁ। ତ ମୁଁ ସକାଳ 6ଟା 7ଟା ପର୍ଯ୍ୟନ୍ତ ଡେଲି ଶୁଏ। ତ ଦେଖିବା କାଲି କ'ଣ ହେଉଛି। ତ କାଲିର ବ୍ଲଗ୍ଟି ବି ମୁଁ ସୁଟ୍ କରିବି। ତ ଆଉ ଦେଖିପାରୁଥିବେ, ମୁଁ ଏବେ ରାତି 4ଟାରେ ଉଠି ପଡ଼ିଛି। ଆଉ ଏବେ ଆମେ ଡଙ୍ଗା ବସେଇବାକୁ ଯିବୁ। ଆଉ ମା ମାନେ ବି ଉଠି ପଡ଼ିଛନ୍ତି। ଆଉ ଏପଟେ ଏମିତି କିଛି ଘର ପୋଛା ପୋଛି କାମ କରୁଛନ୍ତି। ଆଉ ଏବେ ଆମେ ଯିବୁ ଆଉ କିଛି ସମୟ ପରେ ବାହାରିକି। ଆଉ ଡଙ୍ଗାଟି ବି କୋଉଠି ରଖା ହେଇଛି ମୁଁ ବି ଜାଣିନି। କାଇଁ ଲୋ, କୁଆଡେ ରଖା ହେଇଛି? କାଇଁ? ଆଉ ଦେଖିପାରୁଥିବେ, ଏଇଠି ମା କିଛି ଡଙ୍ଗାଟି ରଖିଛନ୍ତି ଏମିତି କିଛି। ତ ଏବେ ଆଉ କିଛି ସମୟ ପରେ ଆମେ ଡଙ୍ଗା ଭସେଇବାକୁ ଯିବୁ। ଆଉ ସମସ୍ତେ ଉଠି ପଡ଼ିଲେଣି। ତ ବହୁତ ଥଣ୍ଡା ବି ଲାଗୁଛି। ଆଉ କେମିତି ଗାଧେଇବା କେଜାଣି, ଜାଣିପାରୁନି ମୁଁ। ଦେଖିପାରୁଥିବେ, ମୁଁ ଡଙ୍ଗା ନେଇକି ଆସିଲି ଏମିତି କିଛି। ଆଉ ଚାଲନ୍ତୁ, ଏବେ ଆମେ ଯିବା ଡଙ୍ଗା ବସେଇବାକୁ। ଆଉ ଦେଖିପାରୁଥିବେ, ଏପଟେ ଆମ ସାଙ୍ଗମାନେ ବି ଆସିଲେଣି ଏପଟେ ଡଙ୍ଗା ବସେଇବାକୁ। ଆଉ ଏବେ ଆମେ ଯିବୁ। ଆଉ ବାବା ମାନେ ଆମକୁ ସବୁ ଛାଡ଼ିକି ଯାଇଛନ୍ତି। ମୁଁ ଘରେ ଏକା ଥିଲି, ବସିଥିଲି। ତ ଏମିତି କିଛି ବାବା ମାନେ ସବୁ ଆମକୁ ଛାଡ଼ିକି ଯାଇଛନ୍ତି। ଆଉ ସେପଟେ ଥିବେ ବାବା ମାନେ। ଆଉ ଆମେ ଯିବା ଜଲ୍ଦି ଜଲ୍ଦି। ତ ଥଣ୍ଡା ବି ବହୁତ ଲାଗୁଛି। ତ ଦେଖିପାରୁଥିବେ, ମୁଁ ଓନ୍ଲି ସ୍ୱେଟରଟି ଲଗେଇଛି, ଆଉ କିଛି ଲଗେଇନି। ଆଉ ଦେଖିପାରୁଥିବେ, ଆମ ସାଙ୍ଗମାନେ ଏଇଠି ସାଲ ଗଡ଼େଇକି ଆସୁଛନ୍ତି। ଆଉ ଦେଖିପାରୁଥିବେ, ଏପଟେ ଆମ ସାଙ୍ଗ ଜଣେ ନେଇକି ଆସିଲେଣି ଡଙ୍ଗାଟେ। ଏଠି ସାଲ କାହିଁକି ଆଣିଛୁ ବେ? ହଁ, ପରେ ଗାଧେଇକି ଆଇବୁ ନା ଏଟା ଗୋଡ଼େଇକି ଆଇବୁ? ଆଉ ଦେଖିପାରୁଥିବେ, ସମସ୍ତଙ୍କ ହାତରେ ଗୋଟେ ଗୋଟେ ଡଙ୍ଗା ଅଛି। କାହିଁରେ, ତୋ ଡଙ୍ଗା ଟିକେ ଦେଖା। ଦେଖିପାରୁଥିବେ, ଏଠି କେତେ ଗୁଡ଼ାଏ ଫୁଲ ରଖିଛି। ଲାଗୁଛି ତା ଗାର୍ଲଫ୍ରେଣ୍ଡ ପାଇଁ ବି କିଛି ମାଗିବ ବୋଧେ। ଦେଖିପାରୁଥିବେ, ଏବେ ନଦୀକୁ ପହଞ୍ଚି ଗଲୁ। ଆଉ ଏମିତି କିଛି ଆମ ଗାଁରେ ନଦୀ, ଆଉ ବାବା ମାନେ ବି ସେପଟେ ଅଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏବେ ନଦୀକୁ ଆସିଗଲି। ଆଉ ଏମିତି କିଛି ଆଉ ବହୁତ ସାରା ଲୋକ ଆସିଛନ୍ତି ଡଙ୍ଗା ବସେଇବାକୁ। ଆଉ ଦେଖିପାରୁଥିବେ, ମା ମାନେ, ଭାଇମାନେ ଆଉ ବାପା ମାନେ ସମସ୍ତେ ଆସିଛୁ। ଏ ଡିଙ୍ଗିରି, ତୋର ଡଙ୍ଗା କାଇଁ? ତୋର ଡଙ୍ଗା କାଇଁ? କାଇଁ? ହଁ, ମୁଁ ଚୋର କରିବି। ଆଉ ଦେଖ।
କଣ ହେଲା? କାଇଁ?
କାଇଁ ତୋର ଡଙ୍ଗା ଦେଖା ଯାଉନାହିଁ ତ?
କି ଅଛି ଏଇଟା?
କୋଉ ମରାଉ ମାନେ ମରାଉ ଏଠି ସିଆଡେ କରୁଥିବ ନା। ତ ଆମେ ଗାମୁଛା ଏବେ ଲଗେଇବା, ତାପରେ ଗାଧେଇବା। ଆଉ ଦେଖିପାରୁଥିବେ, ମୁଁ ଗାଧେଇକି ପଳେଇ ଆସିଲି। ଆଉ ଏବେ ଆମେ କିଛି ସମୟ ପରେ ଡଙ୍ଗାଟି ବସେଇବୁ। ଆଉ ଦେଖିପାରୁଥିବେ, ସେପଟେ ଟିକେ ଦେଖା। ଆଉ ଏପଟେ ସବୁ ଦେଖିପାରୁଥିବେ, ସମସ୍ତେ ମା ମାନେ, ଭାଇମାନେ ବି ଗାଧେଇକି ଆସିଲେଣି। ଆଉ ଏବେ ଆମେ ଏଇଠି ଡଙ୍ଗାରେ ଦୀପ ଲଗେଇଯିବା। ଆଉ ଦେଖିପାରୁଥିବେ, ଏଇଠି ଡଙ୍ଗାରେ ସବୁ ଦୀପ ଲଗା ହେଲାଣି। କାଇଁ ଆସିଲେ ଟିକେ ଏଇଟା ଟିକେ ଲଗେଇ ଦେ ଆଉ ମୋ ଟଣେ।
ଦୀପ।
Biamne. Singa te mana.
ନେକା ଟିକେ ଲଗେଇକି।
Deso mana.
ହଁ। ଏରା ଚଳିଆ ତେବେ।
Sing sing.
ମୋର ଦୀପ ସବୁ ସର୍ବ ନାଇଁ କାଇ ମାନେ। ଏ ଦୀପ ଲଗାଇଲେ କି ନେବ? କଣ କରୁଛ ତା?
ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ସମସ୍ତେ ଡଙ୍ଗାରେ ଦୀପ ସବୁ ଲଗାଇଲେଣି ଆଉ ମୁଁ ବି ଏଇଠି ଲଗାଇଲିଣି, ଦେଖିପାରୁଥିବେ। ତ ଏବେ ଆମେ ଡଙ୍ଗା ବସେଇବୁ। ଆଉ ଦେଖିପାରୁଥିବେ ଏପଟେ ଏମିତି କିଛି ବସା ହେଇଛି ଡଙ୍ଗାଟେ। ଚାଲନ୍ତୁ ଯିବା। କାଇବ ତୋର ଡଙ୍ଗା?
ଇଟା କାଡ଼ା ଆଖି ଦେଖାଯାଉନା କା ତତେ?
କାଇବ ଇଆଡ଼େ ଲଗାଇ ନାହିଁ ତୋ ଉପରେ।
କାଇ ଲାଗି ଲଗେଇବି? ଏବେ ଲଗେଇବି।
ଆଉ ଦେଖିପାରୁଥିବେ ଏବେ ଆମେ ଡଙ୍ଗା ଭସେଇବାକୁ ଯାଉଛୁ ନଦୀ ଭିତରେ।
ପୂର୍ବ ମୁଖ, ପୂର୍ବ ମୁଖ, ପୂର୍ବ ମୁଖ।
ରମଣ ଚପଲ ରଖୁନା, ଚପଲ ରଖୁ। ନା, ଏଇଟା ଟିକେ ଧରେ। ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ସବୁ ଏଇଠି ମନ୍ତ୍ର ପାଠ କରୁଛୁ। ଆଉ
ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି କୁରୁ। କୁରୁକ୍ଷେତ୍ରେ ଗଙ୍ଗା କୟା ପ୍ରଭାସ ପୁଷ୍କରାଣିଶ୍ଚ ଏତାନି ପୁଣ୍ୟତୀର୍ଥାନି। କାର୍ତ୍ତିକ ଉଦ୍ୟାପନା ପ୍ରାତଃ ସ୍ନାନ ଶେଷ ଦିବସେ ନୌକା ବିସର୍ଜନಂ ସଦ୍ୟ ପାତକ ସଂହତି ସଦ୍ୟ ଦୁଃଖ ବିନାଶିନୀ ସୁଖଦା ମୋକ୍ଷଦା ଗଙ୍ଗା। ଗଙ୍ଗୈବ ପରମା ଗତିଃ। ପାପହଂ ପାପ କର୍ମାହଂ ପାପାତ୍ମା ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷ ସର୍ବ ପାପ ହର ହରି। ଗଙ୍ଗା ଦେବୀ ନମସ୍ତୁତେ। କାମା କୋଇ ଗୁଆ ପାନ ଥୋଇ ଗୁଆ ପାନ ତୋର କାର୍ତ୍ତିକ ଫଳ ମୋର ଯାରେ।
ଓଇ ପୁଅ, ଇଆଡ଼େ ଟିକେ ଦେଖେଇବୁ। ଆଁ ଡଙ୍ଗା ବସାଇଲା ବେଳେ ସବୁ ରେକର୍ଡ କରିବୁ।
ନଦୀରେ ଥା। ଗଙ୍ଗା ଦେବୀ ନମସ୍ତୁତେ। ଯାରେ ବୈତ
ଯା ଯମୁନା ନଦୀରେ ଥା।
ଫଳ ମୋର ଆର
ହରି ବୋଲ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ଆମେ ମନ୍ତ୍ର ପାଠଟି ସରିଲା, ଏବେ ଆମେ ଡଙ୍ଗାଟି ବସେଇବୁ। ଜୟ। ଆଉ ଦେଖିପାରୁଥିବେ ଏଇଠି ଆମେ ଡଙ୍ଗାଟି ସବୁ ବସେଇଦେଲୁ। ଆଉ ଦେଖିପାରୁଥିଲେ ଡଙ୍ଗାଟି ନ ଲିଭି ଯାଉ। ଭାଇ, ମୋର ଡଙ୍ଗାଟି ଲିଭିଗଲା, ମୋ ପାପଟା ପୁରା ବୁଡ଼ିଗଲା ଲାଗୁଛି। ହରି ବୋଲ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମେ ଡଙ୍ଗାଟି ବସେଇକି ଆସିଲୁ ଏମିତି କିଛି। ଆଉ ଏବେ ଆମେ ଘରକୁ ଯିବୁ। ତ ସମସ୍ତେ ଡ୍ରେସ୍ ସବୁ ଲଗେଇଲେଣି ଆଉ ଏବେ ଆମେ ଘରକୁ ଯିବୁ। ତ ଡଙ୍ଗା ଭସାଟି ଏମିତି କିଛି ଆମ ଗାଁରେ ଭସା ହେଲା। ଆଉ ଏବେ ଆମେ ଘରକୁ ଯିବୁ। ଆଉ ଚାଲନ୍ତୁ ଏବେ ଘରକୁ ଯିବା। ଆଉ ଦେଖିପାରୁଥିବେ ଏବେ ମୁଁ ଘରକୁ ଗାଧେଇକି ଆସିଲି। ଆପଣମାନଙ୍କୁ ଯଦି ଏ ବ୍ଲଗଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।